News, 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 news.
ଆଜ୍ଞା, ବର୍ତ୍ତମାନ ଶୁଣନ୍ତୁ, ଏତେ କଥା କିଛି ନାହିଁ, ଏ ବିଧାନସଭା ଆଡ଼େ ଚାଲନ୍ତୁ। ଫ୍ୟୁଜ୍ରେ ଟିକେ ରାଜନୀତି ଛୁଙ୍କ ନ ବାଜିଲେ ଭାତ ହଜମ ହୁଏ ନା। ହଜମ ପ୍ରକ୍ରିୟା ଛାଡ଼ନ୍ତୁ, ଇଆଡ଼ିକା ଅବସ୍ଥା ଦେଖନ୍ତୁ। ସତରେ ଭାଇ, ଗୃହ ଭିତରେ ହୋ ହଲ୍ଲା ନ କଲେ ବିରୋଧୀଙ୍କ ଭାତ ବି ଜମା ହଜମ ହୁଏ ନା ବୋଧେ, ଲୋକେ କହୁଛନ୍ତି। ଆପଣ ଦେଖନ୍ତୁ, ଏ ହୋ ହଲ୍ଲା ଭିତରେ ମହାରଥୀ ଆଜ୍ଞା ବି କ'ଣ ଗୋଟେ ବିବୃତ୍ତି ରଖିବେ, ସେ କିଛି ବୁଝିପାରୁନାହାନ୍ତି। ନାଇଁ ଭାଇ, ଏ ଗୃହରୁ ବାହାରି ଯିବା, ସିଧା ତୃତୀୟ ମହଲାକୁ ଚାଲନ୍ତୁ। ଆପଣ କହିବେ ସେଠି କ'ଣ ଫ୍ୟୁଜ୍ ହେଲା? ସେଠି ଆଜି ଗୋଟେ ବିରଳ ଦୃଶ୍ୟ ଘଟିବ। ନାଇଁ, ଭବିଷ୍ୟତବାଣୀ ହେଇଯିବା। ଦେଖନ୍ତୁ, ଆମ ଶାସକ ଦଳିଆ ନେତା ଆଉ ବିରୋଧୀ ଦଳ ନେତା ଏଠି ଆମ୍ନେ ସାମ୍ନେ। କ'ଣ ହବ ବି? କିଛି ହବ ନାହିଁ ଆଜ୍ଞା, ମାହୋଲ ପୁରା କୁଲ କୁଲ। ଆପଣ କ'ଣ ଭାବିଲେ ମାଡ଼ଗୋଳ ହେବେ ନା କ'ଣ? ସିଏ ଗୃହ ଭିତରେ ସିନା ପରସ୍ପରକୁ ଦୋଷ ଦିଆ ନିଆ ସିଏ ହନ୍ତି, ପରସ୍ପରକୁ ପାଟିତୁଣ୍ଡ କରି ଗୃହ ମୁଲତବୀ କରନ୍ତି, ତା ବୋଲି ବାହାରେ ସେମିତି ହେବେ ନା କ'ଣ? ତା ଛଡ଼ା ଏଇ କିଛି ଦିନ ହେଲାଣି ଦାମବାବୁ ନରସିଂହ ବାବୁ ଭାରି ଭେଟାଭେଟି ହେଉଛନ୍ତି ଯେ। ମଲା, ଆପଣଙ୍କ ମନେ କିଛି ଦିନ ତଳେ କେମିତି ଦୁଇ ଜଣ ଦୁଇ ଜଣଙ୍କ ବାଟ ଓଗାଳିକି ଗପସପ ହେଉଥିଲେ, ଆଜି ଆଉ ଥରେ ଭେଟ। ଆପଣ କହିବେ ଏଠି ବିରଳ ଦୃଶ୍ୟ କ'ଣ ହେଲା? ଅଛି ନା, ନୋ ପାର୍କିଂ ଜାଗାରେ ପାର୍କିଂ ଭଳିଆ ଅବସ୍ଥା ଆଜ୍ଞା, ବୁଝିପାରିଲେନି? କ'ଣ ଲେଖା ହେଇଛି ଦେଖିଲେ? ହ୍ୟାଲୋ ହ୍ୟାଲୋ, ଇଏ ମିଳନ ତାହେଲେ ଖୋଦ ମୁଖିଆଙ୍କ ଚ୍ୟାମ୍ବର ଆଗରେ। କ'ଣ ଦେଖିଲା କି ଏ ନେତ୍ର? କିଅ ଦାମବାବୁ କ'ଣ ନବୀନଙ୍କ ସମଦୂରତା କଥା ଭୁଲିଗଲେ କିଆ? ମାନେ ନବୀନ ଯେଉଁ କହିଥିଲେ ବିରୋଧୀଙ୍କଠୁ ସମଦୂରତା ରଖିବ, ଚାହୁଁନ ଦାମବାବୁକୁ ଆପଣ ବାଡ଼ ପକେଇ ପାରିବେ? ଇଏ କ'ଣ ଆଉ କେଉଁ ନେତା ହେଇଛନ୍ତି, ସେ ଡରିଯିବେ ନା କ'ଣ? ନହେଲେ ନିଜ ଜନ୍ମଦିନରେ ଏମିତିଆ ମିଡ଼ିଆ ବାଲାଙ୍କ ଆଗରେ ସେ ବିଜୟ ମହାପାତ୍ରଙ୍କୁ କୁଣ୍ଢେଇ ପକେଇଥାନ୍ତେ। ତା ଛଡ଼ା ଭାଇ, ଦାମ ନରସିଂହଙ୍କ ଭିତରେ ବି ଗୋଟେ ପୁରୁଣା ଭାବ ଅଛି ନା, ମାନେ ଦିହେଁ ବିଜୁବାବୁଙ୍କ ଅମଳର ନେତା। ହେଲେ ଭାଇ, ନବୀନଙ୍କ ଚ୍ୟାମ୍ବର ଆଗରେ ଦିହିଙ୍କ ଭିତରେ କି କଥା ଚାଲିଛି? ହେଁ, ଦାମବାବୁଙ୍କ କହିଲେଣି ଆମ ସରକାର, ଆମେ ଚାହୁଁଛୁ ଆସେମ୍ବଲି ମୋଟେ ନ ବସିଲେ ଭଲ।
ଆମ ସରକାର, ଆମେ ଚାହୁଁଛୁ ଆସେମ୍ବଲି ମୋଟେ ନ ବସିଲେ ଆମର ଭଲ।
ଇଏ ଗୋଡ଼ା କି କଥା ହେଲା? ବିଧାନସଭାରେ ବସିକି ଲୋକଙ୍କ ସମସ୍ୟା ଆଲୋଚନା କରିବେ ନା ଆଉ, ସେଥିପାଇଁ ଆପଣ ବିଧାୟକ ହେଇଛନ୍ତି। ଆଉ ଇଏ କ'ଣ କହୁଛନ୍ତି, ଆସେମ୍ବଲି ମୋଟେ ନ ବସିଲେ ଭଲ।
ଆମ ସରକାର, ଆମେ ଚାହୁଁଛୁ ଆସେମ୍ବଲି ମୋଟେ ନ ବସିଲେ ଆମର ଭଲ।
ନରସିଂହ ବାବୁ କହିଲେଣି ତାହେଲେ ଖାଲି କାଗଜ ଦିଆ ନିଆ ହେଇଯିବା।
କାଗଜ ଦିଆ ନିଆ ହେଇଯିବା।
ବା ବା ବା, କି ବୁଝାମଣା! ହେଁ?
କାଗଜ ଦିଆ ନିଆ ହେଇଯିବା।
ନା ନା, ନରସିଂହ ବି ଭାରି ଚାଲାକ, ପିନ୍ ମାରି କ'ଣ କହିଲେଣି ଶୁଣନ୍ତୁ, କାଗଜଟା ଏଇ ଅଫିସରୁ ଦେଲେ ହବ।
ନାଇଁ, ଏଇ ଅଫିସରୁ ଯେତେବେଳେ ଯିବ ନାଇଁ, ଏଇ ଅଫିସ ପୁଣି କିଏ ଜାଣେ ବୋଲିପାରିବ, ଏଇ ଅଫିସରୁ କାଗଜ ଗଲେ ଛାପିଦେବେ।
ମାନେ ମୁଖିଆଙ୍କ ଅଫିସ ଆଡ଼କୁ ଇଶାରା। ଦାମବାବୁ ବୋଧେ କିଛି ଉତ୍ତର ଦେଲେ ନାହିଁ, ଗପ୍ତେଇକି ରହିଗଲେ। ନା ନା, ଇଏ କଥା ଉପରେ ଦାମବାବୁ ଗୋଟେ ଉତ୍ତର ଆଶା କରିବାଟା ବୃଥା, ବୁଝୁନ? ସହଜେ ତ ମନ୍ତବ୍ୟ ଦେଇକି ସିଏ ବି ବାଧ୍ୟ, ଆହୁରି ଦେବେ ତମକୁ। ଆପଣ ଏ ମିଳନ ଦେଖି ଅଧିକା କିଛି ଭାବି ଯାଉଛନ୍ତି କି?